ବର୍ତ୍ତମାନ ଏକ ବଡ଼ ଖବର, ଶ୍ରୀମନ୍ଦିରରେ ଯାଞ୍ଚ ହେବ ଘିଅ। କାରଣ ତିରୁପତିରେ ଯେତେବେଳେ ଆମେ ଦେଖିଛେ, ତିରୁପତିରୁ ଯୋଉ ଘିଅ ଯୋଉ ଦିଆଯାଉଥିଲା, ଲଡୁ ପ୍ରସାଦ ତିଆରି ହେଉଥିଲା, ସେଥିରେ ଯୋଉ ଚର୍ବି ଥିଲା ବୋଲି କୁହାଯାଉଥିଲା, ବର୍ତ୍ତମାନ ତାକୁ ନେଇ ଶ୍ରୀମନ୍ଦିରରେ, ଆମେ ଯଦି କହିବା ଓଡ଼ିଶାରେ ପୁରୀ ଶ୍ରୀମନ୍ଦିରରେ ଘିଅ ଯାଞ୍ଚ ହେବ। ଘିଅ ଯାଞ୍ଚ ନେଇ ପୁରୀ ଜିଲ୍ଲାପାଳ ବୟାନ ରଖିଛନ୍ତି। ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ କରାଯିବ। ଶ୍ରୀମନ୍ଦିରରେ ଯୋଉ ବ୍ୟବହୃତ ହେଉଛି ଓମ୍ଫେଡ ଘିଅ ବା ଅନ୍ୟ ସଂସ୍ଥା ଯୋଉ ଘିଅ ଯୋଗାଉଛନ୍ତି, ସେମାନଙ୍କ ସହିତ ଆଲୋଚନା ହେବ। ଯୋଉ ଘିଅ ଶ୍ରୀମନ୍ଦିରରେ ଭୋଗରେ ଲାଗୁଛି ଅବା ଯୋଉ ଘିଅ ବ୍ୟବହାର କରାଯାଉଛି, ସେ ସବୁର ମାନ ଯାଞ୍ଚ କରାଯିବ। କାରଣ ଏଇ ନିକଟରେ ଆମେ ଦେଖିଛେ ଯୋଉ ତିରୁପତିରେ ଯେଉଁଭଳି ଭାବରେ ଘଟଣା ଘଟିଗଲା ବା ଯେଉଁଭଳି ଭାବରେ ଏନ୍ ଚନ୍ଦ୍ରବାବୁ ନାଇଡୁ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ, ତାପରେ ଯୋଉ ଯାଞ୍ଚ କରାଗଲା ଘିଅର ମାନ, ସେଥିରେ ଯୋଉ ଚର୍ବି ଥିବା କୁହାଯାଇଥିଲା ଏବଂ ତାପରେ ଶୁଦ୍ଧିକରଣ କରାଯାଇଛି। ଆମେ ଆଜି ମଧ୍ୟ ଅପଡେଟ୍ ଦେଉଥିଲୁ ଆପଣଙ୍କୁ। ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର, ଶ୍ରୀମନ୍ଦିରରେ ମଧ୍ୟ ଘିଅ ଯାଞ୍ଚ କରାଯିବ।
ଦେଖନ୍ତୁ, ଆମର ତ ବର୍ତ୍ତମାନ ମୁଁ ବୁଝିଲି ଆମର ଯେଉଁ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମ୍ଫେଡ୍ ସହିତ ବି ଆଲୋଚନା କରିବୁ, କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯେଉଁଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ପାଇଁ କେମିତି ଧାର୍ଯ୍ୟ କରିକି ଓମ୍ଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜଡ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର ଆମର ଯେଉଁ ନିଯୋଗ ଅଛନ୍ତି, ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି, ଏବଂ ଆମର ଓମ୍ଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ କରିବୁ। ଏବଂ ଇମିଡ଼ିଏଟଲି ଯେଉଁ ଅଛି ଆମର ଫୁଡ୍ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରାଯିବ।
ସାର୍, ଖାଲି ମହାପ୍ରସାଦ ପାଇଁ ନୁହେଁ, ଯୋଉ ଦୀପ ଲଗାଉଛନ୍ତି ବି, ସେ ଦୀପରେ ମଧ୍ୟ ନକଲି ଘିଅ ମଧ୍ୟ ଯାଉଛି।
ଆମର ଇମିଡ଼ିଏଟଲି ଗୋଟେ ଦୁଇଟି ପ୍ରସଙ୍ଗ ରହିଲା। ଆମର ତ ଫାର୍ଷ୍ଟ ଉଦ୍ଦେଶ୍ୟ ଅଛି, ଆମେ କିଛି ଅଭିଯୋଗ ପାଇନୁ କିମ୍ବା ଆଶଙ୍କା ବି ନାହିଁ, ବଟ୍ ଯେହେତୁ ଏଭଳି ଏକ ପ୍ରସଙ୍ଗ ଉଠିଛି, ତ ଆମେ ଡେଫିନେଟଲି ତାକୁ ଚେକ୍ କରେଇ ନେବୁ। ଏବଂ ଯେଉଁ ଦ୍ୱିତୀୟ ଇସ୍ୟୁ ରହିଲା ଆପଣଙ୍କର ଦୀପର ଘିଅର, ତ ଡେଫିନେଟଲି ତାକୁ ବି ଆମେ ଆମର ଟିମ୍ସ ଅଛନ୍ତି, weight and measure, food safety, ସେମାନେ ମିଳିତ ଭାବରେ ତାର ବି ଯାଞ୍ଚ କରିବେ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ମାନ ଯାଞ୍ଚ ହେବ ଏଇଥିପାଇଁ, କାରଣ ଏ ନିକଟରେ ଆମେ ଦେଖିଛେ ଏନ୍ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ତିରୁପତିରେ ଯୋଉ ଘିଅ ଅପମିଶ୍ରିତ ବୋଲି କୁହାଯାଇଥିଲା ଏବଂ ସେ ଅଭିଯୋଗ ଆଣିଥିଲେ, ତାପରେ ଆଜି ଯେତେବେଳେ ମାନ ଯାଞ୍ଚ କରାଗଲା, ସେଥିରେ ଘିଅରେ ଗୋରୁ ଏବଂ ଘୁଷୁରୀ ଚର୍ବି ସହିତ ମାଛ ତେଲ ମିଶିଥିବା ସ୍ପଷ୍ଟ ହୋଇଥିଲା। ଏବଂ ତାପରେ ଆଜି ଶୋଧ ହେଇଛି ଆନ୍ଧ୍ରପ୍ରଦେଶର ତିରୁପତିରେ ଥିବା ସ୍ୱାମୀ ଭେଙ୍କଟେଶ୍ୱର ମନ୍ଦିର। ଏବଂ ଯେଉଁଭଳି ଭାବରେ ତିରୁପତିରେ ଘଟଣା ଘଟିଲା, ତାକୁ ନେଇ ବର୍ତ୍ତମାନ ପୁରୀ ଶ୍ରୀମନ୍ଦିରରେ ଅର୍ଥାତ୍ ଓଡ଼ିଶାରେ ମଧ୍ୟ ହଇଚଇ ଏଇଥିପାଇଁ, କାରଣ ହୁଏତ ଓଡ଼ିଶାରେ ଯୋଉ ମହାପ୍ରସାଦରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯୋଉ ବ୍ୟବହାର କରାଯାଉଛି ଘିଅ, ସେଥିରେ କୌଣସି ଅପମିଶ୍ରିତ ହୋଇନାହିଁ ତ, ଯୋଉ ଘିଅ ଦୀପ ବ୍ୟବହାର କରାଯାଉଛି ସେଥିରେ କୌଣସି ଅପମିଶ୍ରିତ ହୋଇନାହିଁ ତ। ଏ ଖବର ସାମ୍ନାକୁ ଆସିବା ପରେ ବା ଏ ଆଶଙ୍କା ମନକୁ ଆସିବା ପରେ ବର୍ତ୍ତମାନ ସମୟରେ କହିପାରିବା ଶ୍ରୀମନ୍ଦିରରେ ବି ଘିଅର ମାନ ଯାଞ୍ଚ କରାଯିବ। ଏନେଇ ଶ୍ରୀମନ୍ଦିରରେ ଜିଲ୍ଲାପାଳ ସୂଚନା ମଧ୍ୟ ଦେଇଛନ୍ତି।
ତିରୁପତି ମନ୍ଦିରର ଲଡୁ ପ୍ରସାଦରେ ଚର୍ବିର ବ୍ୟବହାରକୁ ନେଇକରି ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ସେପଟେ କିଛି ଅଭିଯୋଗ ଆସିଛି କି ଶ୍ରୀମନ୍ଦିର ଭିତରେ ଯେଉଁ ମହାପ୍ରସାଦ ହଉ ବା ଦୀପ ଜଳା ହଉ, ତା ଦେହରେ ମଧ୍ୟ ଅପମିଶ୍ରିତ ଘିଅର ବ୍ୟବହାର ହେଉଛି କି? ଏନେଇ ଯେଉଁ ଅଭିଯୋଗ ଆସିଛି, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ସୁଆର ମହାସଂଯୋଗ ସମ୍ପାଦକ ନାରାୟଣ ମହାଶୟ, ତାଙ୍କର ପ୍ରତିକ୍ରିୟା ନେବା। ନା, ଗୋଟେ ପଟେ ତିରୁପତି ଘଟଣା ଆମେ ଯେମିତି ଦେଖିଲେ ଏବଂ ଏପଟେ ଗୋଟେ କଥା ଆସୁଛି, ଶ୍ରୀମନ୍ଦିର ଭିତରେ ଯେଉଁ ଘିଅର ବ୍ୟବହାର ହେଉଛି ସେ ଅପମିଶ୍ରିତ ନା ଶୁଦ୍ଧ ଘିଅ?
ଏକ ନମ୍ବର ଘିଅ। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଯାହା ଭୋଗ ଲାଗେ ଆଉ ସେଇଟା ଅତି ଉତ୍ତମ ଜିନିଷ ମାନର, ସେଇଟା ସବୁ ଭୋଗ ଲାଗେ। କୋଠ ଭୋଗ ସହିତ ଆମର ଜୁଟ ଜୁଟ ଯାହା ବ୍ୟବହାର ହୁଏ, କୋଠ ଭୋଗ, ଲକ୍ଷ୍ମୀଙ୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଦୀପ, ଆମର ଜୁଟ ଜୁଟ ସବୁ ଘିଅର ବ୍ୟବସ୍ଥା ଅଛି। ସେ ଘିଅର ପୁରା ଅତି ଉଚ୍ଚ ମାନର ଘିଅ ଆମର ବ୍ୟବହାର ହୁଏ। କିଛି ଦିନ ତଳେ ଆମର ଯେଉଁ ଦୀପମାନେ ସବୁ ଯେଉଁ ବିଭିନ୍ନ ପ୍ରକାର ଘିଅର ବିକୁଥିଲେ, ସେଥିପାଇଁକା ମନ୍ଦିର ପ୍ରଶାସନ ସେଇଟାକୁ ଗୁରୁତ୍ୱ ସହ ତାଙ୍କ ସାଙ୍ଗରେ ଆଲୋଚନା କରି ବର୍ତ୍ତମାନ ଭଲ ଘିଅର ସେଇଟା ସମସ୍ତେ ଭଲ ଘିଅର ଦୀପ ଜଳାଉଛନ୍ତି। ତାପରେ ଦ୍ୱିତୀୟ କଥା, କୋଠ ଭୋଗରେ ତ ଆମର ଆଜି ନୁହଁ, ଆବାହନ କାଳରୁ ଏକ ନମ୍ବର ଘିଅର ତିଆରି ହେଉଥିଲା। ବର୍ତ୍ତମାନ ଆମର ଓଡ଼ିଶା ସରକାର ସେଟା ଭଲ ଘିଅ ଆମକୁ ଦେଉଛନ୍ତି। ଭଲ ଘିଅରେ ଆମର ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଖଜା ଆଉ ମହାପ୍ରସାଦ ଆମର ଯେତେକ ସବୁ ଯାହା ହେଉଛି, ସବୁ ଓମ୍ଫେଡ଼ ଘିଅରେ ଆମର ତିଆରି ହେଉଛି। ଆଉ କେତେବେଳେ କେଉଁ ଘିଅ ଆମର ଯଦି କେଉଁ ବ୍ରାଣ୍ଡର ଘିଅ ଘିନି ଆଣୁଛନ୍ତି, ଆମେ ତାକୁ ଯାଞ୍ଚ କରି ମଧ୍ୟ ଆମର ସେମିତି ସେ ଘିଅ ଆସୁନି। ବେଳେବେଳେ ଯଦି କେତେବେଳେ କିଏ ବାହାରୁ ଗୋଟେ ଘିଅ କିଏ ଦାତା ଦେଇଦେଇଛି, ସେ ଘିଅ ନେଇ ପଳେଇ ଯାଉଛି, ଆମେ ତଥାପି ତାକୁ ଆମେ ଦେଖିକି ଯାଞ୍ଚ କରି ଆମେ ପକାଉଛୁ। କାରଣ ଘିଅର ଗୋଟେ କ୍ୱାଲିଟି ଅଛି।
ଘିଅ ଯଦି କଡ଼ିରେ ପକେଇଦେବେ, ସିଏ ତାର ଯେତେବେଳେ ଆମର ଛଣାଛଣି ଜିନିଷ ହଉ, ଯେକୌଣସି ଜିନିଷ ହଉ, ଯେତେବେଳେ ଫୁଟି ସାରିଲା ପରେ ତାର ଯଦି ସେଇ ବାସ୍ନା ରହିବ, ଜାଣିବ ସେ ପ୍ରକୃତ ଘିଅ। କିନ୍ତୁ ଆଜିକାଲି ଯେଉଁ ବର୍ତ୍ତମାନ ଯେଉଁ ଘିଅ ବାହାରିଛି, ଗୋଟେ ଥର କଡ଼ିରେ ପଡ଼ିଲା ପରେ ସେ ଫେଣ ବାହାରି ପଡ଼ୁଛି, ତାର ସ୍ମେଲ୍ କୁଆଡ଼େ ପଡ଼ୁଛି, ଘିଅ ନା ତାର କୌଣସି ବାସ୍ନା ନାହିଁ, ସେ ଗୋଟେ ଅଏଲ୍ ଟାଇପ୍ର ହେଇଯାଉଛି। କିନ୍ତୁ ଯିଏ କହିଛି ଏଇଟା ଭଲ କଥା, କିନ୍ତୁ ଜଗନ୍ନାଥ ମନ୍ଦିର ଯେଉଁ ଆସୁଛି, ଏଇଟା ଆସିବା ଆଉ ଗୋଟେ ନିହାତି ଭଲ ଜିନିଷ ଆସିବା ଦରକାର ଥିଲା, କିନ୍ତୁ ଆସୁଛି ବି ମଧ୍ୟ। ସେଥିପାଇଁକା ଯେଉଁ ଯିଏ ଆମର କହିଛି ଜଗନ୍ନାଥ ମନ୍ଦିର ସବୁ ଜିନିଷ ଆଉଛି ବୋଲେ, ଏଇଟା ଗୋଟେ ମିଥ୍ୟା ତଥ୍ୟ, ଏଇଟା କିଛି ସେମିତି କିଛି ନାହିଁ। କିନ୍ତୁ ଜଗନ୍ନାଥ ମନ୍ଦିର ଯାହା ଘିଅ ଆଉଛି ଏକଦମ ଭଲ ଘିଅ, ଆଉ ସେ ଭଲ ଘିଅରେ ମଧ୍ୟ ପ୍ରସ୍ତୁତ ହେଇକି ହେଇଛି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମର ରୋଷ ପରିକ୍ରମା କରୁଛନ୍ତି ଯାତ୍ରୀମାନେ, ସେତେବେଳେ ଦେଖୁଥିବେ କୋଠଭୋଗ ପାଖରେ ଯେତେବେଳେ ଆମର ତା ଭିତରେ କୋଠଭୋଗ ରୋଷ ଦେଇକି ପାସ୍ କରିବେ, ସେତେବେଳେ ଯେଉଁ ଆମର ପିଠାପଣା ତିଆରି ହେଉଥିବ, ସେଠି ଆମେ କହିବା କଥା ନୁହଁ, ସେ ଭଲ ଘିଅର ବାସ୍ନା ଆପଣ ନାକରେ ବାଜୁଥିବ, ଆପଣ ଦେଖୁଥିବେ ସେଇଟାକୁ। କିନ୍ତୁ ସେଟା ବାସ୍ନା ଶୁଙ୍ଘିବା କଥା ନୁହଁ, କିନ୍ତୁ ଯେହେତୁ ସେଠି ଲୋକ ଯାଉଛନ୍ତି, ତାଙ୍କ ନାକରେ ବାଜିବ ଯେତେବେଳେ, ସେ କ'ଣ କରିବେ? କିନ୍ତୁ ଭଲ ଘିଅର ତାର ସିଷ୍ଟମ ହେଲା ସେଇଭଳିଆ, ଯଦି ଭଲ ଘିଅ କଡ଼ିରେ ପଡ଼ିକି ଯଦି 2-3 ଫୁଟା ପରେ ଯଦି ସେ ସେଇ ସ୍ମେଲ୍ ରହିଲା, ତାହେଲେ ତାକୁ କହିବେ ଆମେ ଭଲ ଘିଅ, ନହେଲେ ନାହିଁ ସେ ଭଲ ଘିଅ ନୁହଁ। କିନ୍ତୁ ପୁରୀ ମନ୍ଦିରକୁ ଯେଉଁ ଜଗନ୍ନାଥ ମନ୍ଦିରକୁ ଯେଉଁ ଆମର ଯୋଗାଉଛନ୍ତି, ସରକାର ଯୋଗାଉଛନ୍ତି, ଓମଫେଡ଼ ଯେଉଁ ଯୋଗାଉଛନ୍ତି, ସିଏ ହେଲା ଏକଦମ ଭଲ ଘିଅ, ତାର କୌଣସି ପ୍ରକାର ଆମର ଗୋଟେ ଦୋ ନମ୍ବରୀ ନାହିଁ। ଆଉ ସୂର୍ଯ୍ୟ ମନ୍ଦିର ହଉ, ଆମର ଲକ୍ଷ୍ମୀ ମନ୍ଦିର ହଉ, ଯେଉଁ ଯେଉଁ ଆମର ସବୁ ପିଠା ସବୁ ତିଆରି ହେଉଛି, ସବୁ ଭଲ ଘିଅ ତିଆରି ହେଉଛି ସବୁ।
ଇନକ୍ୱାରି ବି ମଧ୍ୟ କରିପାରିବେ, କାରଣ
ନିହାତି ପକ୍ଷେ ସରକାର ପଠାଉଛନ୍ତି, ଆଉ ସିଏ ଇନକ୍ୱାରି କରିପାରିବେ? ସିଏ ପରା ନିଜେ ଆମକୁ ଘିଅ ପଠାଉଛନ୍ତି, କୋଠକୁ ପଠାଉଛନ୍ତି, ଆମର ମହାଲକ୍ଷ୍ମୀ ଭଣ୍ଡାରକୁ ପଠାଉଛନ୍ତି, ଆଉ ସିଏ କ'ଣ ଇନକ୍ୱାରି କରିବେ? ସିଏ ତାଙ୍କୁ ପଠାଉଛନ୍ତି, ଇନକ୍ୱାରି କ'ଣ କରିବେ? ସେଥିପାଇଁକା କୌଣସି ଏଥିରେ ଭୁଲ ତଥ୍ୟ ନାହିଁ, ଯାହା ହେଉଛି ସବୁ ଏକ ନମ୍ବର ଜିନିଷ, ମହାପ୍ରଭୁ ଭଲ ଜିନିଷ ଭୋଗ ଲାଗୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମକୁ ଯାହା ସ୍ପଷ୍ଟ ଭାବେ ନାରାୟଣ ମହାଶୟ କହୁଥିଲେ, ଶ୍ରୀମନ୍ଦିର ଭିତରେ ଏକ ନମ୍ବର ଘିଅର ବ୍ୟବହାର ହେଉଛି, ଏଥିରେ ଦୁଇମତ ନାହିଁ। ତେଣୁ ଅନ୍ୟ ଯାହା ଅଭିଯୋଗ ଆସୁଛି, ସେ ତଦନ୍ତ ପାଇଁ ମଧ୍ୟ ସେ ରାଜି ଅଛନ୍ତି ଏବଂ ନିଶ୍ଚିତ ଭାବେ ସମସ୍ତ ଜିନିଷପତ୍ରକୁ ସେଇ କୋଠ ଭୋଗ ହେଉ ବା ଅନ୍ୟାନ୍ୟ ପ୍ରସାଦ ସବୁ ଭଲ ଘିଅ ରହୁଛି ଏବଂ ଦୀପ ମଧ୍ୟ ଭଲ ଘିଅ ଜଳାଉଛି ବୋଲି ତାହା ସେ ସ୍ପଷ୍ଟ କରିଛନ୍ତି।
महिलाओं
ପରାଜୟ ପରେ ଯୋଗୁଁ ଅଶୋକ ପଣ୍ଡାଙ୍କର ନିଜ ସମର୍ଥକଙ୍କ ସହ ଆସି ଗାଡ଼ି ଚଢ଼େଇ ମାରିଦେବାକୁ ଧମକ ଦେଇଥିବା ନେଇ ଥାନାରେ ଏତଲା ଦାୟର କରିଛନ୍ତି। ନିର୍ବାଚନ ପୂର୍ବରୁ ଦେଖାଦେଇଥିବା ଏହି ବିବାଦ ଥମିବା ପରିବର୍ତ୍ତେ ଆହୁରି ଉଗ୍ର ରୂପ ନେଉଛି। ଭୟଙ୍କର ହେଉଛି ଲେବାନନ ଇସ୍ରାଏଲ ଯୁଦ୍ଧ। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଆକ୍ରମଣରେ ଲେବାନନର 492 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 20ରୁ ଅଧିକ ଶିଶୁ ଥିବା ସୂଚନା। ଲେବାନନ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ଇସ୍ରାଏଲ ଆକ୍ରମଣରେ ହିଜବୁଲ୍ଲାର 800 ସ୍ଥାନ ଧ୍ୱସ୍ତ। ସେପ୍ଟେମ୍ବର 30 ଯାଏ ଇସ୍ରାଏଲରେ ଏମର୍ଜେନ୍ସି ଘୋଷିତ। ପଶ୍ଚିମ ଏସିଆରେ ସୈନ୍ୟ ବଳ ବଢ଼ାଇବ ଆମେରିକା। ଭୟଙ୍କର ଆକ୍ରମଣ ପରେ ନେତାନ୍ୟାହୁଙ୍କ ଅପିଲ। ଲେବାନନ ବାସିନ୍ଦାଙ୍କୁ ଅପିଲ କଲେ ନେତାନ୍ୟାହୁ। ହିଜବୁଲ୍ଲା ଆପଣଙ୍କୁ ଢାଲ ଭଳି ବ୍ୟବହାର କରୁଛି। ଅପରେସନ ସରିବା ଯାଏ ନିଜର ରକ୍ଷା କରନ୍ତୁ। ଅପରେସନ ସରିବା ପରେ ଘରକୁ ଫେରି ପାରିବେ। ଭିଡିଓ ଷ୍ଟେଟମେଣ୍ଟ ଜାରି କଲେ ଇସ୍ରାଏଲ ପିଏମ୍। ମହାରାଷ୍ଟ୍ର ବଦଲାପୁର ଯୌନ ନିର୍ଯାତନା ମାମଲା। ଅଭିଯୁକ୍ତ ଅକ୍ଷୟ ଶିନ୍ଦେ ପୋଲିସ ଗୁଳିରେ ମୃତ। ଜଣେ କନଷ୍ଟେବଳଙ୍କର ବନ୍ଧୁକ ଛଡ଼ାଇ ଗୁଳି କରିଥିଲା ଅକ୍ଷୟ।